Can open your mobile. ମୋ ମୋବାଇଲରେ ପ୍ଲେ ଷ୍ଟୋରରେ ଚାଟ୍ ଜିପିଟି ଆପ୍ଟାକୁ ଆପଣ ଇନଷ୍ଟଲ୍ କରନ୍ତୁ। ଚାଟ୍ ଜିପିଟି ଆପଣ ଇନଷ୍ଟଲ୍ କଲା ପରେ ଆପଣ ସେଠି ସର୍ଚ୍ଚ କରିବେ, ଯାହା ଏଠି ମୁଁ ଦେଖେଇବି ତମକୁ। ମୁଁ ଏଇଟା ଲ୍ୟାପଟପ୍ରେ କରୁଛି, ବଟ୍ ଏକ୍ଜାକ୍ଟଲି ସେମିତି ଚାଟ୍ ଜିପିଟି ପ୍ଲେ ଷ୍ଟୋର ଆପ୍ଟା ଇନଷ୍ଟଲ୍ କଲା ପରେ ଏମିତି ଆସିବ। ଯଦି ମୁଁ ଲ୍ୟାପଟପ୍ରେ କରୁଛି, ମୁଁ ଚାଟ୍ ଜିପିଟି ସର୍ଚ୍ଚ କରିଦେଉଛି। ତ ଟ୍ରାଏ ଚାଟ୍ ଜିପିଟି ଏଠି କମ୍ପ୍ୟୁଟରରେ ଏମିତି ଆସୁଛି। ତ ଓପେନ୍ ମୋବାଇଲରେ ଆପଣ ଆରାମସେ ବହୁତ ସୁବିଧାରେ କରିପାରିବେ। ତ ଏଠି ଚାଟ୍ ଜିପିଟି ଦେଖନ୍ତୁ, ମେସେଜ ବକ୍ସ ପକେଇଲା, ମେସେଜ ଚାଟ୍ ଜିପିଟି ଗୋଟେ ବ୍ଲାଙ୍କ ବକ୍ସ ପଳେଇଲା। ତ ଏଠି ଆପଣ ଜଷ୍ଟ ଆପଣଙ୍କ ଯାହା ବି ଚାହୁଁଛନ୍ତି ଟାଇପ୍ କରିପାରିବେ, ଆପଣଙ୍କର କ୍ୱେଶ୍ଚନ୍ସ ଯାହା ବି ଅଛି। ତ ମୁଁ ଏଠି ଟାଇପ୍ କରିବି ପିଲାଙ୍କର ସ୍ପିକ୍ ପାଇଁ। ତ ଦେଖନ୍ତୁ, ମୋର ଦୁଇଟା ସାଙ୍ଗ, ଆମର ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି, ଜଣଙ୍କ ନାଁ ଅମିତ ଆଉ ଜଣ ଶୁଭମ। ତ ମୁଁ ତାକୁ ଲେଖିବି ଅମିତ ଆଣ୍ଡ ଶୁଭମ। ଦେଖନ୍ତୁ, ଦୁଇ ଜଣ ଆମର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କଥାବାର୍ତ୍ତା ହେବେ। Amit and Shubham are two friends. Amit ଆଉ ଶୁଭମ ଦୁଇ ଜଣ ସାଙ୍ଗ ଅଛନ୍ତି। ଦେଖନ୍ତୁ, ସେମାନେ କଣ କଥା ଅଛନ୍ତି? They want to talk in English. ସେମାନେ ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି। ତ ମେକ୍ କଣ କେତେ 12ଟା ଲାଇନ୍ କରିବା ବେଲେ 12 ଲାଇନ୍ସ ଲେଖିବ। ମୁଁ ଲେଖିବ 12 lines, make 12 lines about doing English school homework. ମୁଁ ତାଙ୍କୁ କହିଲି ଯେ ଇଂଲିଶ ହୋମୱାର୍କ କରିବା ବିଷୟରେ ଦୁଇ ଜଣ ସାଙ୍ଗ ପରସ୍ପର କଥା ହେବାକୁ ଚାହୁଁଛନ୍ତି, ଆଉ ସେମାନଙ୍କର 12ଟା ଲାଇନ୍ ଏମିତି ମୋତେ ଦେଇଦିଅ, ଯେମିତିକି ଅମିତର କଥା ଅମିତ କହିବ, ଶୁଭମ କଥା ଶୁଭମ କହିବ। ଆଉ ତାକୁ ମୁଁ କହିବି ଯେ ଦେଖନ୍ତୁ, easy and simple and short sentence. ତ କହିଲି ମୁଁ ବହୁତ ସହଜ ଆଉ ସିମ୍ପଲ ସେଣ୍ଟେନ୍ସ ଦିଅ ଆଉ ଛୋଟ ଛୋଟ ସେଣ୍ଟେନ୍ସ ଦିଅ, ଦେଖି 6 7 ପିଲାଙ୍କୁ କହିବା ପାଇଁ ସହଜ ହବ। ଦେଖ ସେ କଣ ଦଉଛି। ମୁଁ ଏବେ ଆପଣ ଏଣ୍ଟର ମାରନ୍ତୁ, ମୁଁ ଏବେ ଏଣ୍ଟର କରିଦେବି। ଓକେ, ସେ କଣ ଲେଖିଲା ଦେଖନ୍ତୁ। Hi Shubham, are you ready for your English homework? Hi Amit, yes, I'm ready. What do you need to do? We need to read a story and answer questions. ତ ସେ ଯୋଉ ଲେଖିଛି, ଆମେ କହିବା make little shorter. ତାକୁ କହୁଛି, ତାକୁ ଆଉ ଟିକେ ଛୋଟ କରିଦିଅ। Hi Amit, yes, I'm ready. Hi Shubham, ହଁ, ସେମିତି ସେ କହିଲା। ଆଉ ଦେଖନ୍ତୁ, ଏଠି ସେ କହିଛି, Hi Shubham, ready for English homework? English homework ready କି? ସେ କହୁଛି, ଶୁଭମ କହୁଛି, yes. What do you need to do? କଣ କରିବା ଚାହୁଁ? ଅମିତ କହୁଛି, we read story and answer questions. ସେ କହୁଛି, which story? The Tortoise and the Hare. Shubham କହୁଛି, great choice. Okay, ଦେଖନ୍ତୁ, ଏଠି ସେ ଗୋଟେ 12ଟା ଲାଇନ୍ ଦେଖିଲା। ଏଇଟା ଆପଣ ସ୍କୁଲରେ ଦେଇପାରିବେ, ପିଲାଙ୍କୁ କହିପାରିବେ। ଅମିତରା ଟିକେ ପଢିବ, ମାନେ ଅମିତ ଶୁଭମ ଦୁଇ ଜଣଙ୍କୁ ଦେଇଦେବେ, ମାନେ ସମସ୍ତଙ୍କୁ ଦେବେ, କିନ୍ତୁ ସ୍ପେଶାଲି ଯୋଉ ଦୁଇଟା ପିଲାକୁ ଆପଣ କହିବେ, ସେମାନେ ଟିକେ ଆଟଲିଷ୍ଟ ଟିକେ ପ୍ରିପେୟାର ହେଇକି ଆସିଥିବେ, ସେମାନେ ଟ୍ରାଏ କରିବେ ଏ ରିଲେଟେଡ୍ କିଛି କହିବା ପାଇଁ। ଓକେ, ଦେଖନ୍ତୁ, ଏ ଦୁଇଟା ସାଙ୍ଗ କହିଲେ, ମୁଁ ଚାହିଁବି ଯେ କ୍ରିକେଟ ଉପରେ ଖେଳିବା ପାଇଁ, ମାନେ ମେକ୍ ଦେର୍ କନଭରସେସନ କହିଲି ତାକୁ, ମେକ୍ ଦେର୍ କନଭରସେସନ, ସେମାନଙ୍କର କଥାବାର୍ତ୍ତା About playing cricket. Cricket ଉପରେ ଦୁଇ ଜଣ କଥା ହେବାକୁ ଚାହୁଁଛନ୍ତି। ତ କ'ଣ କଥା ହେବାକୁ, ଜେନେରାଲ କଥାବାର୍ତ୍ତା ହୁଅନ୍ତି ଦୁଇଟା ସାଙ୍ଗ ବିଷୟରେ। ତାକୁ କହିବି ମେକ୍ 10ଟା ସେଣ୍ଟେନ୍ସ କର, 10 ସେଣ୍ଟେନ୍ସ। ଠିକ ଅଛି, ଇଜି, ସର୍ଟ ଆଣ୍ଡ ସିମ୍ପଲ। ଦେଖନ୍ତୁ, ତୁମେ ଯେମିତି ଡିଫିକଲ୍ଟ କହିବ, ତାକୁ ଡିଫିକଲ୍ଟ କ୍ୱେଶ୍ଚନ ସେ ତିଆରି କରିଦେବ। ଯେହେତୁ ମୁଁ ପ୍ରାଇମେରୀ ସ୍କୁଲ ପିଲାଙ୍କ ପାଇଁ କରାଉଛି, ତ ମୁଁ ଏ ଟାଇପ୍ର ପ୍ରିପେୟାର କରାଉଛି। ଦେଖନ୍ତୁ, ସେଠି କ'ଣ କହୁଛି, 10ଟା ସେଣ୍ଟେନ୍ସ ହିଁ ଦବ। ଓକେ, ତ write the number also, write the number ମାନେ ନମ୍ବର ଲେଖିଦବ। U okay, ସେ ଲେଖିଦେଲା। ଦେଖ, ସେ ଲେଖୁଛି, "Hi Shubham, do you want to play cricket?" ତୁମେ କ୍ରିକେଟ ଖେଳିବାକୁ ଚାହଁ କି? ଶୁଭମ କହୁଛି, "Yes, that sound fun." ବହୁତ ଭଲ କଥା, ଭଲ ଲାଗିବ। ଓକେ, ଅମିତ କହୁଛି, "Great, do have a bat?" ତୁମର ବ୍ୟାଟ୍ ଅଛି କି? ସେ କହୁଛି, "Yes, I have one at home." ତ "Perfect, let's meet at park." ଦେଖନ୍ତୁ, ତ ବହୁତ ସିମ୍ପଲରେ, ବହୁତ ସହଜ, ସର୍ଟରେ 10 ସେଣ୍ଟେନ୍ସ ଦେଇଦେଲା। ତ ଆରାମସେ ପିଲାମାନେ ଏଠି ବେସିକ ଲେଭେଲର ସେଣ୍ଟେନ୍ସ ଯାହା ଦେଇଛି, ପିଲାମାନେ ବୁଝିପାରିବେ। ତ ଏମିତି ତୁମେ ବହୁତ କ୍ୱେଶ୍ଚନ୍ସ ବାହାର କରିପାରିବ। ଏଠି ମୁଁ ଯୋଉଟା ସାଙ୍ଗ ବିଷୟରେ କହିଲି, ତ ଅନ୍ୟ କୌଣସି ବିଷୟରେ କହିବା ପାଇଁ ମୁଁ ଆନଦର ଭିଡ଼ିଓ ପ୍ରିପେୟାର କରେଇବି। I think you can use your this tool. ଏ ଯୋଉ ଟୁଲଟା ୟୁଜ୍ କରିପାରିବେ, ଯୋଉଟାକି AI tool, artificial intelligence tool. ଏ ଟୁଲଟା ରିଏଲ୍ ହେଲ୍ପ କରିବ। ମୁଁ ଏଜୁକେସନ ରିଲେଟେଡ୍ ବହୁତ ଗୁଡ଼ିଏ video related to this AI କୁ ୟୁଜ୍ କରିକି କରାଉଛି। I think you also can use this here. Thank you for watching.